ସବୁଦିନ ସକାଳେ ଆପଣଙ୍କର ଗୋଟେ ଟେନସନ୍ ଥିବ ନା, ଆମେ ସକାଳୁ ସକାଳୁ କ'ଣ ଏମିତି ଜଳଖିଆ ବନେଇବା ଯେଉଁଟାକି ହେଲ୍ଦି ହେଇଥିବ, ଚଟପଟା ହେଇଥିବ ଆଉ ସ୍ୱାଦିଷ୍ଟ ହେଇଥିବ, ଯେଉଁଟାକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ସେଥିପାଇଁ ଆଜି ଆମେମାନେ ବିଲକୁଲ ନୂଆ ଅନ୍ଦାଜରେ ଚୁଡା ସନ୍ତୁଳା ବନେଇକି ରେଡ଼ି କରିବା। ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଦିନ ଏମିତିକା ନୂଆ ନୂଆ ରେସିପିର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ରୋଷେଇ ୱିଥ୍ ଲକ୍ଷ୍ମୀକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଜିର ରେସିପିରେ ଆମେମାନେ କ'ଣ ବନେଇବା ସେଇଟା ତ ଆପଣମାନେ ଜାଣିସାରିଲେଣି। ଆମେ କ'ଣ କରିବା ନା, ସେଥିପାଇଁ ପ୍ରଥମେ ଗୋଟେ ବଡ଼ ବାଉଲ୍ ନେଇଯିବା। ଆପଣ ବାଉଲ୍ ଜାଗାରେ କଂସା ମଧ୍ୟ ନେଇପାରନ୍ତି। ତା ସହିତ ଏମିତିକା ଗୋଟେ ଛଣା ବା ଯେଉଁଟାକୁ ଷ୍ଟ୍ରେନର କୁହନ୍ତି, ସେ ଷ୍ଟ୍ରେନର ଗୋଟେ ନେଇଯିବେ। ଆପଣ ଏଇଠି ଯେକୌଣସି ଛଣା ବ୍ୟବହାର କରିପାରନ୍ତି। ଏଇଠି ଦେଖନ୍ତୁ, ଏବେ ମୁଁ ନେଇଛି ଏଇ ଗିନାରେ ମାପିକି 2 ଗିନା ଚୁଡ଼ା। ଏଇ ରେସିପି ପାଇଁ ଚେଷ୍ଟା କରିବେ ବେଶୀ ପତଳା ଚୁଡ଼ା ନ ନେବା ପାଇଁ, ଟିକେ ହାଲକା ମୋଟା ଚୁଡ଼ା ରହିଲେ ଏ ରେସିପି ପରଫେକ୍ଟ ବନିବ। ଚୁଡ଼ାର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ସବୁ ଚୁଡ଼ାକୁ ପ୍ରଥମେ ଷ୍ଟ୍ରେନର ଉପରେ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଚୁଡ଼ାକୁ ତ ଧୋଇକି ଆମେ ବନେଇବା, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ରେ କିଛି ପାଣି ଏମିତି ଚୁଡ଼ା ଉପରେ ଦେଇଦେଉଛି ଆଉ ହାତରେ ଟିକେ ଏପଟ ସେପଟ କରି ପୁଣି ଥରେ ପାଣି ଦେଇକି ୟାକୁ ଧୋଇ ନେଉଛି। ଚୁଡ଼ାକୁ ଆମର ଡାଇରେକ୍ଟ ଧୋଇବାର ନାହିଁ, ଏମିତି ହିଁ ଷ୍ଟ୍ରେନର ଉପରେ ବା ଛଣା ଉପରେ ରଖିକି ହିଁ ଧୋଇବାର ଅଛି। ଚୁଡ଼ାକୁ ଧୋଇ ସାରିଲା ପରେ ଏଇ ଯେଉଁ ମଇଳା ପାଣି ଅଛି ସେଇଟାକୁ ଆମେ ଢାଳି ନେବା। ଚୁଡ଼ାକୁ ଡାଇରେକ୍ଟ ଯଦି ଆମେ ପାଣିରେ ଧୋଇବା ତାହେଲେ କ'ଣ ହେବ ନା, ଚୁଡ଼ାଟା ବେଶୀ ବତୁରି ଯିବ। ସେଥିପାଇଁ ଏମିତି ଛଣା ଉପରେ ରଖିକି ହିଁ ଧୋଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଧୋଇ ସାରିଲା ପରେ ଚୁଡ଼ାରେ ଆଉ ବିଲକୁଲ ବି ପାଣି ନାହିଁ। ଏମିତି ହିଁ ଚୁଡ଼ାକୁ ଏଇ ଛଣାରେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। 1 ମିନିଟ୍ ପରେ ଆମେ ଏଇ ଚୁଡ଼ାକୁ ଗୋଟେ ବଡ଼ ବାଉଲ୍ କିମ୍ବା କଂସା ମଧ୍ୟରେ ଦେଇଦେବା। ତ ଚୁଡ଼ାରେ ଏହି ସମୟରେ ଯାହା ବି ଟିକେ ଗୋଟା ଅଂଶ ଥିବ ବା ଯେଉଁ ବିଣ୍ଡା ଅଂଶ ଥିବ ସେଇଟାକୁ ଆମେ ପ୍ରଥମେ ଭାଙ୍ଗି ନେବା, ଯେମିତି ସବୁ ଚୁଡ଼ା ଆମର ଗୋଟା ଗୋଟା ହେଇଯିବ ବା ଖିଲା ଖିଲା ହୋଇଯିବ। ତାପରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଚିନି। ଚିନି ଏଠି ବିଲକୁଲ ବି ମିଠା କରିବ ନାହିଁ, ବରଂ ଟେଷ୍ଟକୁ ବାଲାନ୍ସ କରିବ। ତା ସହିତ ଅଧ ଛୋଟ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ। ମନେ ରଖନ୍ତୁ, ଏଇ ଷ୍ଟେଜ୍ରେ ଆମକୁ ଲୁଣ ଦେବାର ନାହିଁ। ବାସ୍, ଚିନି ଏବଂ ହଳଦୀ ଗୁଣ୍ଡକୁ ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ୟାକୁ ଏବେ ଆମେ କ'ଣ କରିବା ନା, କଭର କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏଇ 10 ମିନିଟ୍ ଭିତରେ ଆପଣଙ୍କୁ ଯାହା କଟାକଟି କରିବାର ଥିବ ଆପଣ କାଟି ନେବେ। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ ମୁଁ ଗୋଟେ ଛୋଟ ଚାମଚ ଦେଇଦେଇଛି ରିଫାଇନ୍ ତେଲ। ତେଲ ଜାଗାରେ ଆପଣ ଘିଅ ବି ନେଇପାରନ୍ତି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି କଞ୍ଚା ବାଦାମ। ଏଇ ବାଦାମକୁ ଆମେ ତେଲରେ ଦେଇକି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଚୁଡ଼ାର ଏହି ରେସିପିରେ ବାଦାମ ଭଜା ଦେଲେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣଙ୍କ ପାଖରେ ବାଦାମ ନାହିଁ, ତେବେ ଆପଣ ଏଠି ବାଦାମକୁ ସ୍କିପ୍ ମଧ୍ୟ କରିପାରନ୍ତି ଆଉ ବାଦାମ ଜାଗାରେ ଆପଣ କାଜୁ ମଧ୍ୟ ଦେଇପାରନ୍ତି। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ବାଦାମ ଆମର ଭଲ ଭାବରେ ଭାଜି ହେଇଗଲାଣି। ବାଦାମରୁ ଚୋପା ଛାଡ଼ିବା ଆରମ୍ଭ ହେଇଗଲାଣି। ସେଥିପାଇଁ ଏବେ ଆମେ ସବୁ ବାଦାମକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ତେଲରେ ବାଦାମକୁ ଭାଜିବା ଦ୍ୱାରା ବାଦାମ ଜଲ୍ଦି ଭାଜି ହୋଇଯାଇଥାଏ। କଡ଼େଇରୁ ବାଦାମକୁ ବାହାର କରିସାରିଲା ପରେ ବଳକା ଥିବା ତେଲରେ ଆମେ ଦେଇଥିବା ଅଧ ଛୋଟ ଚାମଚ ଗୋଟା ଜିରା, ତା ସହିତ ଅଧ ଛୋଟ ଚାମଚ ଦେଇଥିବା ଗୋଟା ସୋରିଷ। ଜିରା ସୋରିଷ ଟିକେ ଫୁଟିଗଲା ପରେ, ମାନେ ହାଲକା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ତା ସହିତ ଡାଇଜେସନରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଏବେ ଏଥିରେ ଆମେ ଚୁଡ଼ା ସନ୍ତୁଳାର ଜାନ୍ ବା ତାର ଜୀବନ, ଯେଉଁଟାକି ଭୃସଙ୍ଗ ପତ୍ର, ତେଲରେ 7-8ଟି ଭୃସଙ୍ଗ ପତ୍ର ଦେଇକି ତାକୁ ଆମେ ହାଲକା ଭାଜି ନେବା। ଭୃସଙ୍ଗ ପତ୍ର ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ କିଛି ଭେଜିଟେବୁଲ୍ କାଟିକି ରଖିଛି। ପ୍ରଥମେ ନେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଆମେ ଅଳ୍ପ ହିଁ ଦେବା, ଆଉ କିଛି ବଳେଇକି ରଖିବା। ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି କିଛି ପିଆଜ କାଟିକି ରଖିଛି। ପିଆଜର ବି ଆମେ ଗୋଟେ ଚାମଚ ହିଁ ଦେବା, ବାକି ପିଆଜକୁ ଆମେ ରଖିବା, ପରେ ବ୍ୟବହାର କରିବା। ଏବେ ଆମେ ପିଆଜ ଏବଂ ଲଙ୍କାକୁ ହାଲକା ଟିକେ ଭାଜିବା। ଗୋଲ୍ଡେନ୍ କରିକି ପିଆଜକୁ ଭାଜିବାର ନାହିଁ, ପିଆଜର ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ପିଆଜ ଏମିତି ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ଚୁଡ଼ାକୁ ବି ଆମର 10 ମିନିଟ୍ ହେଇଯାଇଥିଲା। ଚୁଡ଼ା ବି ଆମର ବିଲକୁଲ ଫୁଲି ଯାଇଛି। ଏବେ କ'ଣ କରିବା ନା, ଆମେ ସବୁ ଚୁଡ଼ାକୁ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ଚୁଡ଼ାକୁ ଦେଇସାରିଲା ପରେ ଆମେ ଯେଉଁ ଛୁଙ୍କଟା ଦେଇଛେ, ଏଇ ଛୁଙ୍କ ସାଙ୍ଗରେ ଚୁଡ଼ାକୁ ଭଲ ଭାବରେ ମିଶାଇ ନେବା। ଆଉ ଚୁଡ଼ାକୁ ଏଇ ଷ୍ଟେଜ୍ରେ ବିଲକୁଲ ବି କଭର୍ କରିବେ ନାହିଁ, ଲୋ ଫ୍ଲେମ୍ରେ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏଇଠି ଦେଖନ୍ତୁ, 1 ମିନିଟ୍ ପରେ ଚୁଡ଼ା ଆମର ଭଲ ଭାବରେ ଭାଜି ହେଇଗଲାଣି। ଚୁଡ଼ାକୁ ବେଶୀ ଭାଜିବେ ନାହିଁ, ଚୁଡ଼ା ଆମର ସଫ୍ଟ ରହିବା ଦରକାର। ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ବାଦାମକୁ ଦେଇଦେବା ଆଉ ବାଦାମକୁ ଚୁଡ଼ା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ବାଦାମକୁ ଚୁଡ଼ା ସାଙ୍ଗରେ ମିଶାଇ ସାରିଲା ପରେ ଆମେ ୟାକୁ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ ୟାକୁ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା।
ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଚୁଡ଼ାରେ ଆପଣ ଏଇ ଷ୍ଟେଜ୍ରେ ଆଉ ବିଲକୁଲ ବି ପାଣି ଦେବେ ନାହିଁ। ଆମେ ଯେଉଁ ଲିଡ୍ଟା ଘୋଡ଼େଇଥିଲେ, ସେଥିରୁ ଝାଳେଇକି ଯେଉଁ ପାଣିଟା ବାହାରିଛି, ସେଇଥିରେ ଆମ ଚୁଡ଼ା ଆଉ ଟିକେ ଏକ୍ସଟ୍ରା ସଫ୍ଟ ହେଇଯାଇଛି। ତାପରେ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ଫାଳେ ଲେମ୍ବୁ। ଏଠି ଫାଳେ ଲେମ୍ବୁ ରସ ଦେଇଦେବା। ମନେ ରଖନ୍ତୁ, ଲେମ୍ବୁ ରସ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ହିଁ ଦେବେ, ନହେଲେ ଲେମ୍ବୁଟା ପିତା ଲାଗିବ। ଲେମ୍ବୁ ରସକୁ ଏଠି ବିଲକୁଲ ବି ସ୍କିପ୍ କରିବେ ନାହିଁ। ତା ସହିତ ଏଠି ଦେଖନ୍ତୁ, ଆମେ ଏଇ ଷ୍ଟେଜ୍ରେ ହିଁ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଗରୁ ଆମେ ଲୁଣ ବ୍ୟବହାର କରିନଥିଲେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ହିଁ ମୁଁ ଲୁଣ ଦେଇଛି। ଲେମ୍ବୁ ଓ ଲୁଣକୁ ଚୁଡ଼ା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଚୁଡ଼ାଟା ଏଇ ଷ୍ଟେଜ୍ରେ ଆମର ଗରମ ଅଛି, ସେଥିପାଇଁ ଲୁଣ ଚୁଡ଼ା ସାଙ୍ଗରେ ଭଲ ଭାବରେ ମିଶିଯିବ। ଏବେ ଆମେ କ'ଣ କରିବା ନା, କାଟିକି ରଖିଥିବା ସବୁ ପିଆଜକୁ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ରଖିଛି। ଟମାଟୋକୁ ମଧ୍ୟ ଏଇ ଷ୍ଟେଜ୍ରେ ହିଁ ଦେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଦେବା। ତା ସହିତ କିଛି ଫ୍ରେଶ୍ ଧଣିଆ ପତ୍ରକୁ ମଧ୍ୟ କାଟିକି ଦେଇଦେବା। ସବୁ ଜିନିଷକୁ ଏମିତି କଞ୍ଚା ହିଁ ଦେବେ। ତାପରେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ଚୁଡ଼ା ସାଙ୍ଗରେ ମିଶାଇ ନେବା। ମନେ ରଖନ୍ତୁ, ଏ ସମୟରେ ଗ୍ୟାସ୍ର ଫ୍ଲେମ୍ ଅଫ୍ ହିଁ ରହିବ। ବାସ୍, ଏବେ ଆପଣମାନେ କ'ଣ କରିବେ ନା, ଆକୁ ସର୍ଭ କରିନେବେ। ଆପଣ ଚାହିଁଲେ ଆକୁ ଛୁଆଙ୍କ ଟିଫିନ୍ ବକ୍ସରେ କିମ୍ବା ସକାଳର ଜଳଖିଆରେ କିମ୍ବା ସନ୍ଧ୍ୟାର ଜଳଖିଆରେ ମଧ୍ୟ ଆକୁ ବନେଇ ପାରନ୍ତି, ଯେଉଁଟାକି ହେଲ୍ଦି ରହିବା ସାଙ୍ଗରେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ନିଶ୍ଚିନ୍ତ ଥରେ ଏଇଭଳି ଭାବରେ ଚୁଡା ଉପମା ବନେଇକି ଦେଖନ୍ତୁ। ଆଉ ବନେଇକି ଖାଇଲା ପରେ ଏଇ ଚୁଡା ସନ୍ତୁଳା ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯେତେବେଳେ ୟାକୁ ଆପଣ ବାଢ଼ି ସାରିବେ ବା ସର୍ଭ କରିସାରିବେ, ଉପରେ କିଛି କଟା ପିଆଜ, କିଛି କଟା ଟମାଟୋ ଏବଂ କିଛି ଫ୍ରେଶ୍ ଧନିଆ ପତ୍ର କଟା ଦେଇକି ୟାକୁ ସର୍ଭ କରନ୍ତୁ। ଏଇଟା ଦେଖିବା ପାଇଁ ଲୁକ୍ସରେ ବି ଭଲ ଲାଗିବ, ତା ସହିତ ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଆଉ କିଛି ଭଜା ବାଦାମ ମଧ୍ୟ ଦେଇଦେବେ। ବାସ୍, ଏବେ ଆମର ଚୁଡା ସନ୍ତୁଳା ବନିକି ବିଲକୁଲ ରେଡ଼ି ହେଇଯାଇଛି। ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।